ଆପଣମାନେ ଜାଣିଛନ୍ତି, ଦୀର୍ଘ 8 ଦିନ ଧରି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଯେଭଳି ଭାବେ ଗୁଳି କରି ହତ୍ୟା କରାଗଲା, ସେ ବିଷୟ ସମଗ୍ର ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ସେହି ବିଷୟରେ ବିରୋଧୀ ଦଳ, ରାଜ୍ୟର ସିଭିଲ ସୋସାଇଟି ଓ ସମସ୍ତ ଜନସାଧାରଣ ଆଶା ରଖିଛନ୍ତି କେମିତି ତୁରନ୍ତ ତଦନ୍ତ ଶେଷ ହେବ ଏବଂ ଦୋଷୀ ଦଣ୍ଡ ପାଇବ। ତ ବର୍ତ୍ତମାନ ସୁଦ୍ଧା ତଦନ୍ତର ଗତି କୁଆଡ଼େ ବୁଝିବା ବଡ଼ କଷ୍ଟ ହେଉଛି। ଯେତେବେଳେ ବିରୋଧୀ ଦଳ ହିସାବରେ ଆମେ ପ୍ରଶ୍ନ ପଚାରୁଛୁ, ବିରୋଧୀ ଦଳର ମୁଖପାତ୍ରମାନେ ହୁଅନ୍ତୁ, ବିରୋଧୀ ଦଳର ନେତା ହୁଅନ୍ତୁ, ଦଳର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ଅନ୍ୟ ନେତାମାନେ, ଯେତେବେଳେ ସରକାରୀ ଦଳକୁ ପ୍ରଶ୍ନ କରୁଛନ୍ତି, ସରକାରୀ ଦଳ ପାଖରେ କୌଣସି ଉତ୍ତର ନଥାଇ ବ୍ୟକ୍ତିଗତ କୁତ୍ସାରଟନା କରୁଛନ୍ତି। ଯେଉଁ ସବଜେକ୍ଟରେ ପ୍ରଶ୍ନ ପଚରାଯାଉଛି, ମୁଁ ଭାବୁଛି ସରକାରୀ ଦଳ ସେଇ ପ୍ରଶ୍ନର ସଠିକ ଉତ୍ତର ନ ଦେଇ ଅନ୍ୟମାନଙ୍କୁ ଆଇନ ପଢ଼ାଉଛନ୍ତି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଦେଉଛି। ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଶାସନ ବ୍ୟବସ୍ଥା କେମିତି ଅଛି, ଓଡ଼ିଶାର ଶାସନ ବ୍ୟବସ୍ଥା କାହା ହାତରେ ଅଛି, ଓଡ଼ିଶାର ଆଇନ ଶୃଙ୍ଖଳା କେମିତି ଭୁଷୁଡ଼ି ପଡ଼ିଛି, ପୋଲିସ କେମିତି ନ୍ୟାୟ ଦେଉନି, କୋର୍ଟର ଆଦେଶ ପରେ ଯାଇକି ପୋଲିସ କେସ୍ ରେଜିଷ୍ଟର କରୁଛି, ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଜଣାଇଥିଲେ। ସେ ଗତକାଲି ତିନୋଟି ଏକ୍ଜାମ୍ପଲ ଦେଇଥିଲେ। ସେ ଆଇନ ମନ୍ତ୍ରୀଙ୍କ କେସ୍ରେ କେମିତି କେସ୍ ରେଜିଷ୍ଟର କରିବାକୁ ବାଧ୍ୟ କଲା ପରେ ମଧ୍ୟ କରାଯାଇନଥିଲା, କି ଅନ୍ୟାନ୍ୟ ଯାହା କେସ୍ ଅଛି, ସେ କେସ୍ରେ ଆଜି ଆପଣ ଆଉ ଗୋଟିଏ ଆଡ୍ କରିବେ। ଆନନ୍ଦପୁରର ଯିଏ ବିଧାୟକ ଅଛନ୍ତି ଭାଗୀରଥୀ ସେଠୀ, ସିଏ ମଧ୍ୟ ଜଣେ ମହିଳାଙ୍କୁ କିଭଳି ଦୁର୍ବ୍ୟବହାର କରିଥିଲେ, ସେ କେସ୍ ପୋଲିସ ରେଜିଷ୍ଟ୍ରି କରିନଥିଲା, ତାର ମଧ୍ୟ କୋର୍ଟର ଡାଇରେକ୍ସନ ପରେ ସେ କେସ୍ ଆଜି ରେଜିଷ୍ଟ୍ରି ହେବ। ମୁଁ ଏଠାରେ କହି ରଖେ, ଭାରତୀୟ ଜନତା ପାର୍ଟିର ନ୍ୟାୟାଳୟ ପ୍ରତି ସମ୍ମାନ ଅଛି। ନ୍ୟାୟପାଳିକା ଯେଉଁ ତଦନ୍ତ କରିବ ତା ପ୍ରତି ମଧ୍ୟ ଆମର ସମ୍ମାନ ଅଛି। କିନ୍ତୁ ନଈ ନ ଦେଖୁଣୁ ଲଙ୍ଗଳା ନ୍ୟାୟରେ ବିଜୁ ଜନତା ଦଳର ମୁଖପାତ୍ର ବ୍ୟକ୍ତିଗତ କୁତ୍ସାରଟନା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତାକୁ ଆଇନ ପଢ଼ାଉଛନ୍ତି। କୌଣସି ଆଇନ ପଢ଼ାଉଛନ୍ତି କିଏ? ବିଜୁ ଜନତା ଦଳର ମୁଖପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର କୁଆଡ଼େ ସେ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ସେ ଆଇନ ପଢ଼ାଉଛନ୍ତି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଆଇନ ଉପରେ ସମ୍ମାନ ଅଛି, ଭରସା ମଧ୍ୟ ଅଛି। ସସ୍ମିତ ପାତ୍ର ଜାଣିବା ଦରକାର ଯେ କନ୍ଧମାଳରେ ଗୋଟେ କମ୍ୟୁନାଲ ଭୟଲେନ୍ସ ହେଇଥିଲା 2007ରେ, ଯୋଉଟାକି ଜାତିଆଣ ଦଙ୍ଗା। 2007ରେ କନ୍ଧମାଳରେ ଗୋଟିଏ ଜାତିଆଣ ଦଙ୍ଗା ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯେତେବେଳେ 2007ରେ ଜାତିଆଣ ଦଙ୍ଗା ହେଲା, ସେ ଦଙ୍ଗାରେ ରାଜ୍ୟ ସରକାର ଜୁଡିସିଆଲ କମିଶନ ବସେଇଥିଲେ। ସେଇ ଆଇନ ଉପରେ ଆମର ସମ୍ମାନ ଅଛି। ଯୋଉ ଆଇନ ବସେଇଥିଲେ ଜୁଡିସିଆଲ କମିଶନ, କମିଶନ ଇନକ୍ୱାରି କରୁଥିଲେ କିଏ? ଜଷ୍ଟିସ ବାସୁଦେବ ପାଣିଗ୍ରାହୀ। ଜଷ୍ଟିସ ବାସୁଦେବ ପାଣିଗ୍ରାହୀଙ୍କୁ ଦିଆଯାଇଥିଲା କମିଶନ ଇନକ୍ୱାରି। କୁହନ୍ତୁ ସସ୍ମିତ ପାତ୍ର ଓ ତାଙ୍କ ଦଳର ନେତାମାନେ, ବାସୁଦେବ ପାଣିଗ୍ରାହୀ କମିଶନ ରିପୋର୍ଟ ବର୍ତ୍ତମାନ କେଉଁଠି? କଣ ପାଇଁ ତାକୁ ସାର୍ବଜନୀନ କରାଯାଇନାହିଁ ଏବଂ ଆକ୍ସନ ଟେକେନ୍ ରିପୋର୍ଟ ନିଆଯାଇନି? ଯୋଉ ସସ୍ମିତ ପାତ୍ର ତାପରେ ବାସୁଦେବ ପାଣିଗ୍ରାହୀଙ୍କ, ଜଷ୍ଟିସ ବାସୁଦେବ ପାଣିଗ୍ରାହୀଙ୍କ ଭର୍ସନ ମଧ୍ୟ ସମସ୍ତ ଖବରକାଗଜ ଓ ଟେଲିଭିଜନ ମାଧ୍ୟମରେ ଆସିଥିଲା। ସେଥିରେ ସେ କହିଥିଲେ ଯେ କନ୍ଧମାଳ ଦଙ୍ଗା ପାଇଁ ଧର୍ମାନ୍ତରୀକରଣ ଦାୟୀ। ଯେ ବାସୁଦେବ ପାଣିଗ୍ରାହୀ ନିଜେ ଯିଏ ଜଷ୍ଟିସ, ସିଏ କହିଥିଲେ ଏବଂ ସେଥିରେ ସଂଖ୍ୟାଲଘୁ ସମ୍ପ୍ରଦାୟ ମାନେ ସେଥିରେ ନିର୍ଦ୍ଦିଷ୍ଟ ଭାବେ ସାମିଲ ଥିଲେ, ଏକଥା ବାସୁଦେବ ପାଣିଗ୍ରାହୀ କହିଥିଲେ। ତାହେଲେ କାହା ଉଦ୍ଦେଶ୍ୟରେ, କେଉଁଥିପାଇଁ ଯେତେବେଳେ ଗୋଟେ ଜୁଡିସିଆଲ କମିଶନ ବସିଛି, ତାକୁ ସାର୍ବଜନୀନ ନ କରି ଚାପି ଦେଇଛନ୍ତି, ତାହା ମଧ୍ୟ ସସ୍ମିତ ପାତ୍ର ଜବାବ ରଖିବା ଉଚିତ ରାଜ୍ୟବାସୀଙ୍କ ପାଖରେ। କିଏ ଚାପିଛି? ତାଙ୍କର ଯିଏ ନେତା ମୁଖ୍ୟମନ୍ତ୍ରୀ ସ୍ୱୟଂ ନବୀନ ବାବୁ। ସେଟା ବିଧାନସଭାରେ ଲେ କରିବା କଥା ଏବଂ 6 ମାସ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ନେବା କଥା। ବର୍ତ୍ତମାନ ସୁଦ୍ଧା ନିଆଯାଇନା। ଦ୍ୱିତୀୟରେ, ଆମ ଦଳର ଯେତେବେଳେ ନେତାମାନଙ୍କୁ କୁତ୍ସାରଟନା କରୁଛନ୍ତି, ବିରୋଧୀ ଦଳ ନେତା ହୁଅନ୍ତୁ, ଆମର ଯୁବ ସଭାପତି ହୁଅନ୍ତୁ, ଅନ୍ୟମାନେ, ସସ୍ମିତ ପାତ୍ର କହିପାରିବେ ତାଙ୍କ ଦଳରେ କିଏ ଅଛନ୍ତି? ପୂର୍ବତନ ମନ୍ତ୍ରୀ ବିଧାୟକ ସୁଶାନ୍ତ ସିଂ, ଇଏ ଜଣେ ସୁପୁରୁଷ। ଆଙ୍କ ନାଁରେ କଣ କଣ କେସ୍ ଅଛି? ଯୋଜନାବଦ୍ଧ ଷଡ଼ଯନ୍ତ୍ର ପାଇଁ ଆଙ୍କ ନାଁରେ କେସ୍ ଅଛି କି ନାହିଁ? ଓଡ଼ିଶା ବିହାର ଅବକାରୀ ଆଇନରେ ନିର୍ଦ୍ଦିଷ୍ଟ ମକଦ୍ଦମା ଅଛି କି? ସେ ପ୍ରଶ୍ନ ମଧ୍ୟ ଆମେ ତାଙ୍କୁ ପଚାରୁଛୁ। ଆମ ଯୁବ ବିଜେପି ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନାଁ ନେଇଥିଲେ। ମୁଁ ପଚାରୁଛି ସସ୍ମିତ ବାବୁ, ଆପଣଙ୍କ ଦଳର ଯିଏ ଯୁବ ବିଜେଡି ସଭାପତି ଅଛନ୍ତି, ତାଙ୍କ ନାଁରେ କଣ ଚିଟଫଣ୍ଡରୁ ଗାଡି ନେବାଠୁ ଆରମ୍ଭ କରି ଆୟୁଷ ଡାକ୍ତର ପର୍ଯ୍ୟନ୍ତ କେସ୍ ଅଛି କି ନାହିଁ? ଓଡ଼ିଶା ବାସୀଙ୍କ ପାଖରେ ସେ ଆଚ୍ଛାଦିତ ନାହିଁ କି? ଆପଣ କହିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର 6 ମାସରୁ ଉର୍ଦ୍ଧ୍ୱ ଜେଲରେ ଥିଲେ। କଣ ସେ ଏକମାତ୍ର ନେତା ଜେଲରେ ଥିଲେ? ବିଜୁ ଜନତା ଦଳର ଯିଏ ଛାତ୍ର ବିଜେଡି ସଭାପତି, ତାଙ୍କ ବାପା କେତେ ବର୍ଷ ଜେଲରେ ଥିଲେ? ବିଜୁ ଜନତା ଦଳର ଯିଏ କଟକ ସଦର ବିଧାୟକ, କଟକର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ସିଏ କେତେ ବର୍ଷ ଜେଲରେ ଥିଲେ? ବିଜୁ ଜନତା ଦଳର ଯୋଉ ନେତାମାନେ ଅଛନ୍ତି, ଏମପି, ଏମଏଲଏ କୁହନ୍ତୁ, ଚିଟଫଣ୍ଡ ସ୍କାମରେ କେତେ କେତେ ବର୍ଷ ଜେଲରେ ଥିଲେ? ବିଶେଷ କରି ରବୀନ୍ଦ୍ର ଜେନା, ଯିଏ ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲା ସଭାପତି, କୋଉ କେସ୍ରେ, କୋଉ ପରିସ୍ଥିତିରେ ସେ ବେଲରେ ଅଛନ୍ତି? ଏକଥା ମଧ୍ୟ ସସ୍ମିତ ବାବୁ ଜବାବ ରଖିବା ଉଚିତ। ସସ୍ମିତ ବାବୁକୁ ମୁଁ ଏଠି ଗୋଟେ ଜିନିଷ ମନେ ପକେଇ ଦଉଛି। ସସ୍ମିତ ବାବୁ, ଓଡ଼ିଶାରେ ଏଭଳି ଯେତେବେଳେ ନବ ଦାସଙ୍କ ଭଳି ଜଣେ ପ୍ରତିପତ୍ତିଶାଳୀ ନେତାଙ୍କୁ ଗୁଳି କରି ହତ୍ୟା କରାଯାଇଛି, କିଏ ହତ୍ୟା କରିଛି, କିଏ ଷଡ଼ଯନ୍ତ୍ରକାରୀ, ସେ ପାର୍ଟକୁ ନିଶ୍ଚିନ୍ତ ଆସିବା ଦରକାର। ଅତୀତରେ ଯିଏ ତଦନ୍ତ କରୁଛି, ତଦନ୍ତ ଭାର ଯିଏ ନେଇଛି କ୍ରାଇମବ୍ରାଞ୍ଚ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ମମିତା ମେହେର ଇସ୍ୟୁରେ ଯେତେବେଳେ ଯୋଜନାବଦ୍ଧ ଷଡ଼ଯନ୍ତ୍ରକାରୀ ହିସାବରେ ଲୋକେ ଯେତେବେଳେ କହୁଥିଲେ, ଗୃହ ରାଷ୍ଟ୍ରମନ୍ତ୍ରୀ କି ତାଙ୍କ ପାଖକୁ ଗଲାନି, ଆଇନ ମନ୍ତ୍ରୀଙ୍କ ପାଖକୁ ଗଲାନି, ପରୀରେ ଯେତେବେଳେ ଯୋଉ ମନ୍ତ୍ରୀଙ୍କ ଆଡ଼କୁ ସେଠିକି ବି ଗଲାନି। ଏବେ ଯୋଜନାବଦ୍ଧ ଭାବେ ଯାହା ପ୍ରମାଣ ଅଛି ତାକୁ ନଷ୍ଟ କରି କେବଳ ମାତ୍ର ହେଇଛି କେମିତି ହତ୍ୟାକାରୀ ସଜେଇବେ ଗୋପାଳ ଦାସ। ଏଇଥିରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆର ଜ୍ୱଳନ୍ତ ଉଦାହରଣ ଦଉଛି ସସ୍ମିତ ପାତ୍ରକୁ। ସସ୍ମିତ ପାତ୍ର କୁଆଡେ ବୁଝିପାରୁନାହାନ୍ତି। ସସ୍ମିତ ପାତ୍ର କଣ କହିଥିଲେ? ସସ୍ମିତ ପାତ୍ର କିଏ? ସସ୍ମିତ ପାତ୍ର ଏକଦା କଂଗ୍ରେସ ଦଳରେ ଥିଲେ। କଂଗ୍ରେସ ଦଳରୁ ସିଏ ଯାଇକି ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ତାପରେ ବିଜୁ ଜନତା ଦଳରୁ ଗଲେ କୋଉଠି? ପ୍ୟାରୀ ବାବୁଙ୍କ ଜନମୋର୍ଚ୍ଚାକୁ ଏବଂ ଜନମୋର୍ଚ୍ଚାରୁ ବର୍ତ୍ତମାନ ବିଜୁ ଜନତା ଦଳରେ ଅଛନ୍ତି ଏବଂ ରାଜ୍ୟସଭା ସାଂସଦ। ମୋର ତାଙ୍କ ପ୍ରତି କିଛି ବ୍ୟକ୍ତିଗତ ଅସୂୟା ଭାବ ନାହିଁ। ଭାରତୀୟ ଜନତା ପାର୍ଟି ବିଶ୍ୱାସ ରଖେ ନା କାହାକୁ ବ୍ୟକ୍ତିଗତ ଭାବେ କାହାର କୁତ୍ସାରଟନା କରିବା। ସେ ଗୋଟେ ଲେଖିଥିଲେ ପୂର୍ବରୁ ସସ୍ମିତ ପାତ୍ର ଯେ ନବୀନ ବାବୁଙ୍କ ରକ୍ତରେ ବେଇମାନି ଅଛି। ଏକଥା ଲେଖିଥିଲେ ସସ୍ମିତ ବାବୁ। ନବୀନ ବାବୁ ଓ ବିଜୁ ଜନତା ଦଳର ରକ୍ତରେ ବେଇମାନି ଅଛି, ଏଇ କଥା ନିଜେ ଯେତେବେଳେ ସସ୍ମିତ ବାବୁ ଲେଖିଛନ୍ତି, ସେଇ ହିସାବରେ ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ। ସେ କଣ ଲେଖିଛନ୍ତି ସେଥିରେ ପାୟୋନିରରେ? ଆପଣ ଡେଟ୍ ମୁଁ ଆପଣଙ୍କୁ କହିଦଉଛି ସସ୍ମିତ ବାବୁ, ବେଇମାନ ଲିଗାସି ଇନ୍ ନବୀନ ବିଜେଡି। ଆପଣ ଦେଖିନେବେ, ଗୁଗୁଲରେ ସର୍ଚ୍ଚ କରିଦେବେ, ବେଇମାନ ଲିଗାସି ଇନ୍ ନବୀନ ବିଜେଡି। ଏକଥା ଲେଖିଥିଲେ କିଏ? ସସ୍ମିତ ବାବୁ। କାହାକୁ ସେ ପ୍ରଶ୍ନ କରିଥିଲେ? ଯେ ନବୀନ ବାବୁଙ୍କୁ ପ୍ରଶ୍ନ କରିଥିଲେ। ସେ କଣ ଲେଖିଲେ ତାର ସାରାଂଶର ପ୍ରଥମ, "Two children named Naveen and Pyari were playing football in their school. The names resembling to Naveen Patnaik and Pyari Mohan Mohapatra. Coincidental, while playing football issued, Naveen called Pyari's Beiman." ତାପରେ ଟିଚର କହୁଛନ୍ତି ଯେ ନବୀନ ବାବୁ, ତମେ ବେଇମାନ ୱାର୍ଡଟି ୟୁଜ୍ କରିପାରିବନି, ଏଟା ଗୋଟେ ଖରାପ ୱାର୍ଡ। ତାପରେ ପିଲା କହୁଛି ଟିଚରକୁ, ମୁଁ କାହିଁକି ୟୁଜ୍ କରିପାରିବିନି? ଯୋଉ ପିଲା ଦିଟା ଖେଳୁଛନ୍ତି, ନବୀନ ପଟ୍ଟନାୟକ ଯଦି ଅନ୍ୟକୁ ବେଇମାନ ୱାର୍ଡ ୟୁଜ୍ କରିଛନ୍ତି, ତାହେଲେ ମୁଁ କାହିଁକି ୟୁଜ୍ କରିପାରିବିନି? ଏଥିରେ ସେ ସାରାଂଶରେ କ'ଣ ଆସିଛି ଯେ ନବୀନ ବାବୁ କୋଉଭଳି ଭାବେ ବେଇମାନି କରିଛନ୍ତି ଭାରତୀୟ ଜନତା ପାର୍ଟି ସହିତ, ସେ କଥା ମଧ୍ୟ ସେ ଉଦ୍ଧୃତ କରିଛନ୍ତି। ଭାରତୀୟ ଜନତା ପାର୍ଟିର କାନ୍ଧରେ ତତ୍କାଳୀନ ନେତା ସ୍ୱର୍ଗତ ପ୍ରମୋଦ ମହାଜନଙ୍କୁ ସେ ଏଥିରେ ବ୍ୟାଖ୍ୟା କରିଛନ୍ତି, ଆଣିଛନ୍ତି। ତାଙ୍କର କାନ୍ଧରେ କେମିତି ବିଜୁ ଜନତା ଦଳ ବଢିଲା ଏବଂ 2009ରେ କେମିତି ବେଇମାନି କଲା, ସେ କଥା ମଧ୍ୟ ସେ ଚିତ୍ରଣ କରିଛନ୍ତି। କିଏ? ସସ୍ମିତ ବାବୁ ଚିତ୍ରଣ କରିଛନ୍ତି ଏଥିରେ। ଠିକ ସେଇଭଳି ଭାବେ ସେ ଚିତ୍ରଣ କରିଛନ୍ତି ନବୀନ ବାବୁ କେମିତି ଶରଦ ପାୱାର, ଯିଏକି ତାଙ୍କୁ ବଡ଼ ସାନ ଭାଇର ଆଖ୍ୟା ଦଉଥିଲେ, ସବୁବେଳ ପାଇଁ ଭଲ ପାଉଥିଲେ, ଏନସିପି ସହିତ ସେ ଟାଇଅପ୍ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏନସିପି ସହିତ ମିଶେଇ ଦେଲେ ବିଜୁ ଜନତା ଦଳକୁ ଏବଂ ଶରଦ ପାୱାର ସହିତ କେମିତି ବେଇମାନି କରିଛନ୍ତି, ସେ କଥା ମଧ୍ୟ ଲେଖିଛନ୍ତି। କିଏ? ସ୍ୱୟଂ ସସ୍ମିତ ବାବୁ। ସେଇ ସମାନ କଥା ଯୋଉ ବେଇମାନି ପରମ୍ପରାରେ ସେ ଲେଖିଛନ୍ତି ଯେ ନବୀନ ବାବୁ ଯେତେବେଳେ ବିଜୁ ବାବୁ ତାଙ୍କର ଶେଷ ସମୟରେ ତାଙ୍କ ଘରେ ରହୁନଥିଲେ, ସିଏ ରହୁଥିଲେ ଦିଲ୍ଲୀପ ରାୟଙ୍କ ଘରେ। ପରବର୍ତ୍ତୀ ମୁହୂର୍ତ୍ତରେ ଦିଲ୍ଲୀପ ରାୟଙ୍କ ସହିତ କେମିତି ନବୀନ ବାବୁ ବେଇମାନି କରିଛନ୍ତି, ସେ କଥା ମଧ୍ୟ ଲେଖିଛନ୍ତି। ଏବଂ ସେଥିରେ ସେ ଲେଖିଛନ୍ତି 31 ଜଣ ମନ୍ତ୍ରୀକୁ କେଉଁଭଳି ଭାବେ ବଳି ପକେଇଛନ୍ତି ନବୀନ ବାବୁ, ତାଙ୍କର ନିଜକୁ ସେ ଅନ୍ୟମାନଙ୍କୁ ସୈତାନ ଆଖ୍ୟା ଦେଇକି ନିଜକୁ କେମିତି ମସିହା ହେଇଛନ୍ତି, ସେ କଥା ମଧ୍ୟ ସେ ଉଦ୍ଧୃତ କରିଛନ୍ତି। ଏଇ ସବୁ କଥା ଯେତେବେଳେ ସେ ଉଦ୍ଧୃତ କରିଛନ୍ତି, ସଭା ଶେଷରେ ସେ ଗୋଟେ ଲେଖିଛନ୍ତି। କିଏ? ସସ୍ମିତ ବାବୁ। Till the next Beiman is not safeguard at the after the BJD politics, is Naveen search continue or maybe he has already found someone who is to be fed and fattened for the opportune moment, someone from Tamil Nadu probably. ଏଥିରେ ସେ ଫେର ଆଉ ଗୋଟେ କଥା ଲେଖିଛନ୍ତି, ବର୍ତ୍ତମାନ ତାମିଲନାଡୁରୁ ଆଉ ଜଣେ କିଏ ବଳିବଦା କରିବା ପାଇଁ ତାଙ୍କୁ ମୋଟା ସୋଟା କରିକି ଖାଇବାକୁ ଦଉଛନ୍ତି, ଫ୍ୟୁଚରରେ ସ୍କେୟାରଗୋଟ ତାକୁ କରିଛନ୍ତି, ଫ୍ୟୁଚରରେ ତାକୁ ମଧ୍ୟ ବଳି ପକେଇବା ପାଇଁ। ଏତେ କଥା ସସ୍ମିତ ବାବୁ ଭାବି ପାରିଛନ୍ତି। ତା ଅର୍ଥ ଯେତେବେଳେ ନବୀନ ବାବୁଙ୍କଠି ଏବଂ ବିଜୁ ଜନତା ଦଳରେ ବେଇମାନି ଅଛି, ସେଇ ହିସାବରେ ଆମେ ପଚାରୁଛୁ ଯେ ନବ ଦାସଙ୍କ କେସ୍ରେ ବେଇମାନି ହବନି ତ? ଯେତେବେଳେ ଜଣେ କ୍ୟାବିନେଟ ମନ୍ତ୍ରୀ ତାଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଯାଉଛି, ତାହେଲେ ଏଥିରେ କିଛି ବେଇମାନି ହବନି ତ? ଯୋଜନାବଦ୍ଧ ଷଡ଼ଯନ୍ତ୍ର ଯିଏ କରିଛନ୍ତି ସେ ପାର୍ଟକୁ ଯିବା ଉଚିତ। ସିଏ କହିଲେ ଆଇନ କି ସମ୍ମାନ, ଭାରତୀୟ ଜନତା ପାର୍ଟିର ଆଇନ କି ସମ୍ମାନ କଥା କହୁଛୁ। ସିଏ ଯୋଉ ତଦନ୍ତ କରୁଛନ୍ତି, ନବୀନ ବାବୁ ଚିଠି ଲେଖିଲେ ହାଇକୋର୍ଟର ରେଜିଷ୍ଟରକୁ ଏବଂ ହାଇକୋର୍ଟର ଜଣେ ରିଟାୟାର୍ଡ ଜଷ୍ଟିସ ଆର ତଦନ୍ତ କରୁଛନ୍ତି, ଆର ତଦାରଖ କରୁଛନ୍ତି। ଏ ତଦାରଖକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସ୍ୱାଗତ କରୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଦାବି କରୁଥିଲା ଯେ ହାଇକୋର୍ଟ ନିଜେ ମନିଟର କରନ୍ତୁ। ଯଦି ନବୀନ ବାବୁଙ୍କର ସତ୍ସାହସ ଅଛି, ବିଜୁ ଜନତା ଦଳର ସତ୍ସାହସ ଅଛି, ଏ କେସ୍କୁ ହାଇକୋର୍ଟ ନିଜେ ମନିଟର କରୁ ଏବଂ ହାଇକୋର୍ଟଙ୍କ ସୁପରଭିଜନରେ ସିବିଆଇ ଇନଭେଷ୍ଟିଗେସନ ହଉ। ଆମର ମନ ନାହିଁ, ହାଇକୋର୍ଟ ସୁପରଭିଜନ କରନ୍ତୁ, ସିବିଆଇ ଇନଭେଷ୍ଟିଗେସନ ହଉ, କିନ୍ତୁ ଯୋଉ ପୋଲିସ ନିଜେ ମାରିଛି, ଯାହାକୁ ଉପରେ ଲୋକଙ୍କର ସନ୍ଦେହ ଅଛି, ସେଇ ପୋଲିସ କିମ୍ବା କ୍ରାଇମ ବ୍ରାଞ୍ଚ କିମ୍ବା ଓଡ଼ିଶା ପୋଲିସ ତଦନ୍ତ ନ କରୁ। ଓଡ଼ିଶା ହାଇକୋର୍ଟ ତଦାରଖ କରନ୍ତୁ, ସେଇ ରିଟାୟାର୍ଡ ଯିଏ ଅଛନ୍ତି ଜଷ୍ଟିସ ସିଏ ତଦାରଖ କରନ୍ତୁ, କିନ୍ତୁ ସିବିଆଇ ଇନଭେଷ୍ଟିଗେସନ ହଉ, ତୃତୀୟ ପକ୍ଷ ଇନଭେଷ୍ଟିଗେସନ କରନ୍ତୁ, ଯୋଉ ପକ୍ଷ ଏଥିରେ ପାର୍ଟି ସିଏ ତଦନ୍ତ ନ କରୁ। ଆମେ ମନା କରୁନୁ, ହାଇକୋର୍ଟ ତାର ରଖନ୍ତୁ ତଦନ୍ତ ଭାର, ଦାୟିତ୍ୱ ନିଅନ୍ତୁ, କିନ୍ତୁ ସିବିଆଇ କି ଦିଅନ୍ତୁ। ଏଥିରେ କ୍ଷୀର କ୍ଷୀର ପାଣି ପାଣି ହେଇଯିବ, ନବୀନ ବାବୁଙ୍କ ସାଧୁତା ସ୍ପଷ୍ଟତା ପ୍ରକାଶ ପାଇବ। ନହେଲେ ଆମେ ଭାବିବୁ ଯୋଉ ବେଇମାନି ପ୍ରଥା ଚାଲି ଆସିଛି, ସେଇ ବେଇମାନି ପ୍ରଥାରେ ମଧ୍ୟ ଏ ଯୋଉ ମନ୍ତ୍ରୀଙ୍କର ଜୀବନ ଯାଇଛି, ସିଏ ମଧ୍ୟ ସେଇଥିରେ ରହିଯିବ। ଧନ୍ୟବାଦ। କିଛି ପ୍ରଶ୍ନ? ଠିକ ଥିଲା ନା?
ଆଉ କିଛି? ଧନ୍ୟବାଦ।
ଧନ୍ୟବାଦ।
ପାଇଲେ ସାର୍, ହଉଥାଉ ନ